ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ପ୍ରକାଶ ପାଇଛି ନୋମିନେସନ କରିଥିବା ଚୂଡ଼ାନ୍ତ ପ୍ରାର୍ଥୀଙ୍କର ସଂଖ୍ୟା। ଜିଲ୍ଲା ପରିଷଦ ପଦ ପାଇଁ ରାଜ୍ୟର ମୋଟ 3999 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ସରପଞ୍ଚ ପଦ ପାଇଁ 34,613 ଓ ପଞ୍ଚାୟତ ସମିତି ସଭ୍ୟ ପାଇଁ 28,153 ଜଣ ନାମାଙ୍କନ ଭରିଛନ୍ତି। ୱାର୍ଡ ମେମ୍ବର ପଦ ପାଇଁ ମୋଟ 1,62,297 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସୂଚନା ଦେଇଛନ୍ତି। ଆଜିଠାରୁ ମନୋନୟନ ପତ୍ର ଯାଞ୍ଚ ହେବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ଭୋଟ ଗ୍ରହଣ ହେବ। ନିର୍ବାଚନ ଲାଗି ନାମାଙ୍କନ ଦାଖଲ ଶେଷ ହୋଇଥିବା ବେଳେ ଉଚ୍ଚଶିକ୍ଷିତ ଏବଂ ପେସାଦାରମାନେ ଏଥର ନିର୍ବାଚନ ମଇଦାନକୁ ଡେଇଁବା ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ପ୍ରକାଶ ପାଇଛି ନୋମିନେସନ କରିଥିବା ଚୂଡ଼ାନ୍ତ ପ୍ରାର୍ଥୀଙ୍କର ସଂଖ୍ୟା। ଜିଲ୍ଲା ପରିଷଦ ପଦ ପାଇଁ ରାଜ୍ୟର ମୋଟ 3999 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ସରପଞ୍ଚ ପଦ ପାଇଁ 34,613 ଓ ପଞ୍ଚାୟତ ସମିତି ସଭ୍ୟ ପାଇଁ 28,153 ଜଣ ନାମାଙ୍କନ ଭରିଛନ୍ତି। ୱାର୍ଡ ମେମ୍ବର ପଦ ପାଇଁ ମୋଟ 1,62,297 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସୂଚନା ଦେଇଛନ୍ତି। ଆଜିଠାରୁ ମନୋନୟନ ପତ୍ର ଯାଞ୍ଚ ହେବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ଭୋଟ ଗ୍ରହଣ ହେବ। ନିର୍ବାଚନ ଲାଗି ନାମାଙ୍କନ ଦାଖଲ ଶେଷ ହୋଇଥିବା ବେଳେ ଉଚ୍ଚଶିକ୍ଷିତ ଏବଂ ପେସାଦାରମାନେ ଏଥର ନିର୍ବାଚନ ମଇଦାନକୁ ଡେଇଁବା ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି।